Hello guys, Jay Jagannath, welcome to my new vlog. ଅବି ମୁଁ ଅଛି କେଉଁଠି? ଭୁବନେଶ୍ୱର କେୟାର ପ୍ରୋରେ। ସେ ରାଜାଙ୍କ ଯେଉଁ ଗାଡ଼ି ଯେଉଁଠି ଦିଆହେଇଥିଲା, ସେ ଗାଡ଼ି ଆଜି ରେଡ଼ି ହେଇଯାଇଛି। ତ ଆମେ ସେଥିପାଇଁ ପଳେଇ ଯାଇଛୁ ଗାଡ଼ି ନେବା ପାଇଁ, କିନ୍ତୁ ଟିକୁନ ରାଜାଙ୍କର ଆସି ପହଞ୍ଚି ନାହାନ୍ତି। ଆସି ପହଞ୍ଚିବେ, ପହଞ୍ଚିଲେ ଆମ ଗାଡ଼ି ବାହାରିବ BMW। ତା ରୋଡ଼ରେ ଆଜି ଖେଳିବ ପକେଇ, ଚମକେଇବ ପକେଇ। ଆଉ ବ୍ଲୁ କଲର୍ ତ ପୁରା ଦେଖି ଆପଣ ବ୍ଲଗ୍ରେ ଷ୍ଟେଟ୍ ନେଇ ରୁହନ୍ତୁ। ଆଜି କାର୍ ଯେମିତି ହେଲେ ବାହାରିବ। ଆମେ ପ୍ରସାଦର ମୋର ପଳେଇ ଆସିଲୁ କେୟାର ପ୍ରୋ। ଭାଇମାନେ ଆସିଲେ ତ ଚାଲିବ। ଏଇଟା ହେଉଛି ପାହାଳ, ଗାଡ଼ି ଯାଉଛି, ମୁଁ ଏଠି ଠିଆ ହେଇଛି। ଭାଇମାନେ ଆସିଲେ ଭିତରକୁ ଟିକେ ଯିବା। କେତେ ଗାଡ଼ି ଠିଆ ହେଇଛି, ରାଜା ଗାଡ଼ି ଥୁଆ ହେଇଛି ଏଇଠି, ବ୍ଲୁ କଲର୍ ଦେଖାଯାଉଛି। ପ୍ରସାଦ ସାର୍, ହଁ, ଭଲ ଅଛ? ହଁ, ବହୁତ ଭଲ। ଆଉ ବର୍ଷା ଆଇଲେ କ'ଣ ଭାଇମାନେ ଆସିନାହାନ୍ତି ଏବେ ଯାଏଁ? ଆସିଥିବେ ନା। ପବନ ଟିକେ ଦଉଛି, ଭଲ ଲାଗୁଛି ନୁହଁ କି? ପବନ ଟିକେ ଟିକେ ଦଉଛି, ଭଲ ଲାଗୁଛି। ଆମେ ଠିଆ ହେଇଛୁ, ସେମାନେ ଆଉଛନ୍ତି, ଅଧା ଅଧେ ବାଟରେ ହେଇଗଲେଣି, ଆସିବେ। କେକ୍ ଏଠି କେକ୍ ଥୁଆ, କେକ୍ ଆସିଗଲା। ଗାଡ଼ି ରେଡ଼ି, ସମସ୍ତେ ଠିଆ ହେଇଛନ୍ତି ସେଠି। ଅବିକା ଓପନ୍ ହେବ ଗାଡ଼ିର ସ୍କ୍ରିନ୍ଟା। ସ୍କ୍ରିନ୍ଟା ଟଣା ହେଇଗଲେ ଦେଖାଯିବ କେମିତି କ'ଣ ହେଇଛି। କେକ୍ ଆସିବ। ଲାଇଟ୍ ଅନ୍। ଡେଲିଭରି ପାଇଁ ସମସ୍ତେ ପଳେଇ ଆସିଲେ। ମୋତେ ଲାଗୁଛି ଚୋଖା ହେଇଥିବ ଭାଇ, ପୁରା ରଙ୍ଗି। ଡେଲିଭରି ପାଇଁ ଫଟୋ ଉଠା ଚାଲିଲାଣି। ଖାଲି ଆଉ କିଛି ସମୟର ଅପେକ୍ଷା, ଅପେକ୍ଷା ପରେ ଗାଡ଼ିର ଡେଲିଭରି ହେଇଯିବ। ମାନେ କେକ୍ କଟିଂ ସରିଗଲା, ଗାଡ଼ି is reveal. ଗାଡ଼ି ଲୁକ୍ ୟାର ମସ୍ତ। କ'ଣ ୟାର ହବ ଡେଲିଭରି ଟାଇମ୍ରେ ବର୍ଷା, ମାନେ ପୁରା ଠିକ୍ ଟାଇମ୍ରେ ଗାଡ଼ିର ଡେଲିଭରିଟା ହେଇଛି। ହଁ। ବସିକି କାର୍ ବିଷୟରେ କଥା ହେଉଛନ୍ତି, କ'ଣ ଦେଖାଯାଉଛି, ଲୋକ ରିଆକ୍ସନ୍ ଦେଖୁଛନ୍ତି। ତେଲ ପକେଇ ଗାଡ଼ି ଆଇଲା, ହେଇକି ବାହାରିଲା, ମୋଡ଼ିବ ଏଇଲେ ନା। ଗାଡ଼ି ପୁରା ଚକା ଚକା ହଉଛନ୍ତି।
ଜିନିଷ ଦେଖୁଛୁ ତୁ ବୁଝିପାରିବୁନି।
ଫୁସୁର ଫାସୁର ହଉଛନ୍ତି, ମୋବାଇଲ ଦେଖିକି ମନକୁ ମନ ହସୁଛନ୍ତି, ଫୁସୁର ଫାସୁର ହଉଛନ୍ତି। ଇଏ ଆଣ୍ଟିଙ୍କର ଦୋକାନ ଜିନିଷ, ଚୁଡ଼ି, ବଢ଼ିଆ ବଢ଼ିଆ ଚୁଡ଼ି ସେଟ୍ଟା। ଏଇଟା ବି ଓଦା ହେଇଯାଇଛି ନା, କାରଟା ଖରାରେ ଥୁଆ ହେଇଛି। ଓଡୁ ଘର ଓଳୁଛୁ। ପିଲାଟାର ଚିନ୍ତା ଦକ ବୋଲି କିଛି ନାହିଁ, ଦେଖୁନ କେମିତି ହସୁଛି ମନକୁ ମନ। ତ ଗାଡ଼ି ଚଲେଇବାକୁ କୁହାଯାଇଛି? ହେ, ଗିୟରରେ ଅଛି ବା।
ଅଛି।
ଆଉ ଗଳି ପଡ଼ିବ, ଟାଣି ନେଇଯିବ।
ଗିୟର ଚେଞ୍ଜ କର।
ହଁ।
ହଁ, ନାଇଁ।
ଚାଇନ ଚାଇନ ପଡୁ କେମିତି?
ନାଇଁ।
ଗାଡ଼ି ଚଲେଇଲେ।
ନାଇଁ, ଗିୟର ପଳେଇବ।
ପଡୁ, ହଁ। ପଡୁ।
ଗାଡ଼ି କଲି।
ପଡୁ।
ସେ ନାଇଁ ନାଇଁ।
କଲି।
ନାଇଁ ନାଇଁ, ଚଲା ନା।
କଲି।
ନାଇଁ। ନାଇଁ।
ଗିୟର ଚେଞ୍ଜ କର।
ଆରେ, ଚାବି ଲାଗିଛି, ଚାବି ଲାଗିଛି ଏଇଠି।
କଲି। କଲି। ଓ, ମତେ ଟିକେ ଧର ଧର ଗୋଟେ।
ମୋ ଛାତି କଣ ଯାଉଛି।
କୁହ।
କ'ଣ?
ଓ, ଗିୟର ଚେଞ୍ଜ କର।
ଷ୍ଟାର୍ଟ କର।
ଏଇଗୁଟା।
ହଁ, ସେଇଟା ମାରେ। ହବନି ଷ୍ଟାର୍ଟ।
କାହିଁକି?
ଷ୍ଟାଣ୍ଡ ମରା ହେଇଯିବ।
ନାଇଁ, ଗିୟର ଚେଞ୍ଜ କର, ହବ। ଆଚ୍ଛା।
ଭ୍ୟୁ is ମସ୍ତ।
ଦେଖିଲ, ଦେଖ। ପକେଇଲି।
କ'ଣ କ'ଣ ପକେଇବୁ?
ହୁଁ ତ।
ହବନି ବା, ତୋ ହାତରେ ହବନି। ଯାହାକୁ 18 ନ ହେଇଛି ତା ଦ୍ୱାରା ହେଇପାରିବନି।
ଏଇଟା।
ହେଇପାରିବନି।
ହବ।
ନା, ଦେଖୁନୁ, ଷ୍ଟାର୍ଟ ମାରି ଦେଖୁନୁ, ଅନ୍ କରୁନୁ, ଚାବି ତ ଲାଗିଛି, ଅନ୍ କରୁନୁ, ଚିପୁନୁ, ଦେଖିବା କେମିତି ଷ୍ଟାର୍ଟ ହବ।
ହବ ନା।
କରୁନୁ, ଚିପୁନୁ, କାଇଁ ଷ୍ଟାର୍ଟ କାଇଁ?
ଆଉ ଟୁକୁନି ଆଜି କୁହ ଚଲେଇ।
ଯାହାକୁ 18 ନ ହେଇଛି ତାକୁ ହେଇପାରିବନି।
ନାଇଁ ନାଇଁ, ମୁଁ ବୁଲେଟ ଚଲେଇ ଦଉଥିଲି, ବୁଲେଟ ଷ୍ଟାର୍ଟ କରିଦଉଥିଲି, ରାଜାଙ୍କ ବୁଲେଟ।
ସେ ବୁଲେଟ, ଇଏ ପଲସର ବା।
ହଁ।
ପଲସର ହବନି।
ପଲସର, ବୁଲେଟ, ପଲସର ସବୁ ହବ।
ସବୁ ହବ?
ହଁ।
କେମିତି?
ବୁଲେଟ ଯେମିତି, ଇଏ ସେମିତିଆ।
ଏ ବୁଲେଟ ବୁଲେଟ ବୁଲେଟ, ଓଲା ଓଲା।
ଓଲା, ଓଲା।
ନାଇଁ, ମୁଁ ଷ୍ଟାର୍ଟ।
ସମସ୍ତେ ଭାଇ ଗାଡ଼ିରେ ଦେଖନ୍ତି ଆଉ ବ୍ଲଗ୍ କରୁଛନ୍ତି।
ରିଆକ୍ସନ ମାନେ ସମସ୍ତଙ୍କର ଖାଲି ଦେଖୁଥାଅ, ସମସ୍ତ ରିଆକ୍ସନ ଗାଡ଼ିକୁ ନେଇକି। ଗାଡ଼ି ଆସି ପହଞ୍ଚୁ ପହଞ୍ଚୁ ତପନ ଭାଇ ଖାଲି ଉଛୁଳିଲେ। ତପନ ଭାଇ, ଇରେ କ'ଣ ଉଛୁଳିଲେ? ଓ ଚଲେଇବ ବୋଲି ପୁରା ଏକ୍ସାଇଟେଡ୍। ହଁ, ତପନ ଭାଇ ବସି ପଇଲ, ଛାଡ଼ିକି ପଳେଇଲ ଘରକୁ। ହଉ ହଉ, ଯାଅ। ମୋର ପଳେଇ ଆସିଲୁ ଘରକୁ। ପିକୁନ ଆଉ ତପନ ଭାଇ ଆସିବେ ତା ବାଇକରେ। ରାଜେଇଙ୍କର ମୋର ପଳେଇ ଆସିଲୁ। ଗାଡ଼ି
ଏଇଠି ପୁରେଇ ଦଉନୁ, ମୋ ସାଇକେଲ
ସ୍କୁଟିଟା ଆ ଭିତରେ ପଇଛି। ସ୍କୁଟି ଆ ଭିତରେ ପଶିବ ତ, ସାଇକେଲ ବାହାରେ ଅଛି, ସାଇକେଲଟା ଆ ଭିତରେ ପଶିବ, ହେଲା କି?
ଏବେ ପୁରେଇ ଦଉନୁ।
ହଁ, ଏଇଟା ଗେଟ୍ଟା ମେଲା କର। ଗାଡ଼ି ସିନା ରହିଲା ଏଠି, କିନ୍ତୁ ବାହାରିକି ରହୁଛି ଏଇଟା।
ବେଶୀ ଲମ୍ବା ନା।
ପୁରା ଲମ୍ବା ଲମ୍ବା ଗାଡ଼ିଟା ପୁରା ବାହାରିକି ରହୁଛି। ଗେଟ୍ଟା ଟିକେ ଦବାକୁ ଅସୁବିଧା ହେବ। ଲୋକେ ଅନେଇଛି କ'ଣ ହେଉଛି। ଆଗରେ ବି ଆଉ ଜାଗା ନାହିଁ, ଆଗରେ ଜମା 2 ଆଙ୍ଗୁଳି ଜାଗା ଅଛି। ଗାଡ଼ି, ସାଇକେଲ, କାର କୋଉଠି ଥୁଆ ହେବ ତା ଠିକ୍ ଠିକଣା ନାହିଁ। ଦେଖାଯାଉ, ଗୋଟେ ଗୋଟେ ଗାଡ଼ି ଆସୁ, ପଶିବ।
ତଥାପି ଯେତିକି ଓଦା ହବ ସେଇଠି ପାଣି ବେଳୁ ତ।
ହଁ, ସିଏ ଉପରୁ ଟିକେ ଓଦା ହବ ଏତିକି ଆଉ।
ବର୍ଷା ଯେତେବେଳେ ହବ ସେଇଠି ପାଣି ମିଳିବ ଆଉ।
ହଁ, ପଛଟା।
ପଶି ଯାଉଛି।
ପଛଟା।
କିନ୍ତୁ ପଶି ଯାଉଛି, କିନ୍ତୁ ବାହାର ହଉଛି ପଛଟା ଆଉ। ସେ ବେଶୀ ଲମ୍ବା ନା, ଛୋଟ ଲାଗୁଛି, ମତେ ଲାଗୁଛି ପଶିଯିବ ବୋଲି, କିନ୍ତୁ ଦେଖିଲା ବେଳକୁ ବଡ। ଲମ୍ବା ପଶୁନି।
ସେ ଗାଡ଼ି ଆଗରୁ ଏଇଠି ଥୁଆ ହଉଥିଲା।
ତଥାପି ଯେତିକି ପଶିଛି ସେମିତି।
ହଁ, ଯେତିକି ପଶିଛି ବହୁତ ହେଲା କି? କାହିଁକିନା ଭିତରେ ରହିଲେ କ'ଣ ନା କିଏ ଗୋଟେ ଆଙ୍ଗୁଠି ମାରିପାରିବେନି।
ଯେମିତିଆ
ହଁ।
ଯେମିତିଆ ପୁରା ସେଇ ବାହାରେ ରହିବ।
ହଁ, ଯେମିତି ରହିବ ସେ ବାହାରେ ହିଁ ରହିବ। ଏ ଶୁଙ୍ଗୁଛି, ଏ ଶୁଙ୍ଗୁଛି।
ବଙ୍କା ପୁରା, ଦେଢିଆ ପୁରା, ସିଧା ପୁରା।
ହଁ, ତ ଏଠି ରହିଲା। ପଡୁ, ସାଇକେଲ ଆଣ, ସାଇକେଲ ଆଣ ଭିତରେ ପୁରା।
ସିନା କାଢିଲେ।
ସ୍କୁଟା କଢ଼ା ହବ। ତ ଅବିକା ଆସିକି କେତେ ସମୟ ପରେ
ଆସୁ ଆସୁ ପହଞ୍ଚିଲେ କହୁଛି ଆସୁନ ଘରକୁ ଟିକେ ରହ ସେ ଭିଡ଼ିଓ।
କେତେ ସମୟ ପରେ ଆସିକି ପହଞ୍ଚିଲା ଆମ ପାଖରେ କିଏ? ଓଡ଼ିଶାର ଶାହରୁଖ ଖାନ।
ତୁ ଆଗ।
ରାତି
କହୁଛି ଓଡ଼ିଶାର ଶାହରୁଖ ଖାନ।
ହଁ ବା।
ହଁ, ସେଇଆ, ଓଡ଼ିଶାର ଶାହରୁଖ ଖାନ। ସେ ଗୋଟେ ଚଷମା ନେଇଗଲେ ଶାହରୁଖ ଖାନର ଆଉ।
ଠିକ କହିଛି ପଡୁ, ଠିକ କହିଛି। ଦେଖ ପଡୁ।
ବା, ସୁଜିତ ନେଇଗଲା ସେ ଚଷମା। ଏ ଚଷମାଟା କଣ ମୋ ଭଣଜା ନେଇଗଲା।
ତମର ସବୁ ନେଇଯିବେ।
ଦିଟା ଚଷମା କିଣିଥିଲି, ଗୋଟେ ସୁଜିତ ନେଇଗଲା, ଗୋଟେ ମୋ ଭଣଜା ନେଇଗଲା।
ଦେଖୁଥିଲା କହିଲେ।
କାହିଁ ଦେଖ?
ଭଲ ଚଷମାଟା ହେଇନଥିଲା।
ହଁ, ଭଲ ଚଷମାଟେ ଦିଟା।
ଜାଣ ଗାଇ।
ଗାୟବ ଗାୟବ।
ଆଉ କେତେବେଳେ ଆସିଲୁ ତୁ?
ମୁଁ ଆସିଲି ସକାଳ 11ଟା ବେଳେ।
11ଟା ବେଳେ?
ହଁ।
ମୁଁ ଭୁବନେଶ୍ୱରରେ ଥିଲି 2ଟା ବେଳୁ। କାଲିଠାରୁ ଭୁବନେଶ୍ୱର ଅଛି। ଭଣଜାର ଦେହ ଖରାପ ଥିଲା।
ରାତିରେ ତ ବୁଲୁଛ ଭଲ ଆଉ।
ରାତିରେ ବୁଲିବାକୁ ଯାଇଥିଲୁ, ଆଉ ଭଲ ଲାଗିଲାନି, ରାତିରେ ନିଦ ହେଲାନି। ପ୍ରେମ ଭାଇ ଫୋନ କଲେ, ମୁଁ କହିଲି ଭାଇ ଯାଇ ପହଞ୍ଚୁଛି।
ମ୍ୟାଗି ଖାଇବାକୁ ପଡୁଛ ରାତି 2ଟାରେ?
ମ୍ୟାଗି, ଆମେ ଯାଇଥିଲୁ କୋଉଠି କହିଲୁ? ସେଟା କଣ?
କଳିଙ୍ଗ ହସ୍ପିଟାଲ।
କଳିଙ୍ଗ ହସ୍ପିଟାଲ।
ବଢିଆ ବୁଲୁଛ ତମେ। ଦି ରାତି ଖଣ୍ଡେ ଯାଇଛ?
ନାଇଁ, ସେଇଟା ଆଗରୁ ଯାଇଥିଲୁ ଆଉ ଥରେ।
ଆଉ ଥରେ?
ଏଇ 2-3 ଦିନ ତଳେ ବି ଯାଇଥିଲୁ ଆଉ ଥରେ।
ଖାଲି ନିଦ ଲାଗୁନି? ପଚାରୁନୁ ଟିକେ, ନିଦ ଲାଗୁନି?
ଦିନରେ ଶୁଆ ହଉନି କି ରାତିରେ ଶୁଆ ହଉନି। ଶୋଇବା ମଣିଷ ଭୁଲିଗଲାଣି। ଆଉ ଯଦି ମଣିଷ ଶୋଇବା ଭୁଲିଗଲା, ତା ଲକ୍ଷ୍ୟସ୍ଥଳ ବହୁତ ଜଲ୍ଦି ଆସିବ।
ଜଲ୍ଦି ଆସିବ, ଠିକ କଥା। ଏଇଟା ମୁଁ ରଖିବି ପଏଣ୍ଟରେ। ପଡୁ, ବୁଝିପାରୁଛୁ ତ?
ବୁଝିପାରୁଛୁ? ଏଡ଼ିଆ ବୁଝୁଛି।
ବୁଝୁ, ଏଠି ଆସେ ଟିକେ ଶୁଣୁ।
ଆଡ଼ିଆ ଧନ, ଆଡ଼ିଆ। ଯଦି ତତେ ଆଗକୁ ଯିବାର ଅଛି, ଆଗକୁ ତତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ତାହେଲେ ନିଦ ହଜେଇବା ପାଇଁ ପଡିବ, ବୁଝିଲୁ?
ରାତିରେ ବସିକିରି
କଣ କରିବାକୁ ପଡିବ?
କିଛି ନାହିଁ।
କିଛି ନାହିଁ, କଣ ଗୋଟେ କହୁଥିଲା।
କଣଟା କହୁଥିଲା ନା?
ହଁ।
କିଛି ନାହିଁ।
କିଛି ନାହିଁ।
ନାଇଁ ଧନ, କହୁନୁ, କହ।
ଆଜି ପଢିକି ଦୁମ୍ କିନା ପଇଲା ଆଗ ଉଠିଆ।
କୋଉଠି?
ଏଇଠି ଓଠ ଫାଟି ଯାଇଛି।
ହେ, ଇଏ ସବୁଦିନ କାରସାଦି କରୁଛି।
ସେୟା।
ଇଏ।
ସବୁଦିନ ଥିଲା ଥିଲା କଣ ଦୌଡ଼ିଲା ଦୌଡ଼ିଲା, ଆଗ ଗୋଟେ ଦୁମ୍ କିନା ପଇଲା ଏଇଠି। ବର୍ଷା ହେଇଛି ନା ଆଜି। ଓଦା।
ଲୁକି ଲୁକି ଦୌଡ଼ ଦେଲି।
ସୁଧା ଶୁଣୁଥିବ ଘରେ।
ସୁଧା ଶୁଣିଲା।
ମାଡ଼ ଖାଇଥିବ।
ଏ ନାଇଁ, କାହାକୁ ଜଣେଇ ନାହିଁ।
ଖାଇବୁନି?
ହଁ।
ଏଇ ଭ୍ଲଗ ଦେଖି ସବୁ ଜାଣିଦେବେ।
ହଁ, ଦେଖିବେ, ବ୍ଲଗ ଦେଖିବେ, ଜାଣିଦେବେ ନା ମନ ତୁ।
ଦେଖନ୍ତୁ।
ହଁ, ଦେଖ, ସେ ଠିକ କଥା କହିଛୁ ପଡୁ।
ମୁଁ ମୋ ଭ୍ଲଗରେ କହିଦଉଛି।
ହଁ, କହିଦିଅ, କହିଦିଅ।
ନା ନା।
କହିଦିଅ, ହଁ, କହିଦିଅ, କହିଦିଅ।
ଆଉ ମତେ ଗୋଟେ ଗେଲ କରିଦେ, କହିବି ନା।
ହଁ, କରିଦେ, କରିଦେ।
ମତେ ଗୋଟେ ଗେଲ ଆଉ
ହଁ, ଠିକ। ସିରେ ଆସି କଣ ଚକା ଫକା ଲିକ୍ ହେଇଥିଲା ବା?
ଚକା ତିନିଟା କଣ୍ଟା ବସିଥିଲା ଚକାରେ।
ଆଜି ସେଇ ସକାଶେ ଲେଟ୍ ହେଲା।
ଆରେ ମୁଁ ଜାଣିନି, ଫାର୍ଷ୍ଟ ଟାଇମ ଏଇଟା ମୋର ଲିକ୍ ହେଲା ନା। ମୁଁ ଭାବିଲି ଗୋଟେ ଟ୍ୟୁବଲେସ୍ ନୁହେଁ, ଟ୍ୟୁବ ଟାୟାରଟା। ଆଉ ଦେଖିବାକୁ ଆଜିକାଲି ତ ସବୁ ଟ୍ୟୁବଲେସ୍ ହେଲାଣି।
ସେଇ ସକାଶେ ଲେଟ୍ ହେଲା।
ଭାଇ ଟ୍ୟୁବଲେସ୍, ମୁଁ ଟିକେ ଶାନ୍ତି ମିଳିଲା।
ମାନେ ମୁଁ ଯୋଉ ଜାଗାରେ ଥିଲି, ଯୋଉ ଯାଇଥିଲି କୋଉଠି ଆମର ଜାଗା ନା ନରାଜ।
ନରାଜ।
ନରାଜକୁ ଯାଇ ସେ ରିଟର୍ନ କରୁଛି, ଚକା ଇଏ ହେଇଗଲା। ଜଷ୍ଟ ଭଗବାନ ଯେମିତି ଅଛନ୍ତି ମୋ ପାଖରେ। ଆଗରେ ଗ୍ୟାରେଜ, ଏଇଠି ଚକା ଲିକ୍ ହେଲା, ଏଇଠି ଗ୍ୟାରେଜ।
ଯାହା ହଉ, ଦେଇଛନ୍ତି, ଭଗବାନ ସାଥ ଦେଇଛନ୍ତି। ସୁରି ଗେଟଅପ୍ ଆଜି ଟିକେ ଚେଞ୍ଜ ଲାଗୁଛି। ଆଜି ରଙ୍ଗ ବେରଙ୍ଗର ସାର୍ଟ ନାହିଁ।
ସିମ୍ପଲି।
ସିମ୍ପଲି।
ସେ ଯୋଉ ସେଦିନ ସାର୍ଟ ପିନ୍ଧି ଯାଇଥିଲେ, ବ୍ୟାଗ ପିନ୍ଧିଲେ ପୁରା।
କଣ ଶ୍ୱଶୁର ଘର ଦେଇନାହାନ୍ତି? ସୁରି, ଆଉ କଣ?
ଶ୍ୱଶୁର ଘର ଦେଇନାହାନ୍ତି।
କଣ କହିଲେ ଇଏ? ଏ ଆସି ପହଞ୍ଚିଲେ ଏତେ ରାତିରେ ମୁଁ।
ତମ ଝିଅ କଣ କରୁଛି?
ଝିଅ କଣ କଥା, ଅଙ୍ଗନବାଡି ଯାଉଛି।
ଅଙ୍ଗନବାଡି ଯାଉ, ତୁ ତ ଯାଉନୁ।
ଅଣ୍ଡା ଛତୁଆ ଖାଉଛି।
ଅଣ୍ଡା ଛତୁଆ, ଅଣ୍ଡା ଛତୁଆ ସିଏ ଖାଉନାହାନ୍ତି, ଇଏ ଖାଉଛନ୍ତି।
କାଲି ଯିବି।
ତୁ ଯାଉନୁ, ଯା।
ମୁଁ ଆଜି ମୋ ଡ୍ରେସ୍ ସଫା କରୁଛି, ମୁଁ କାଲି।
କାଲିଠାରୁ ସ୍କୁଲ।
ସ୍କୁଲ, ଆଜି ସ୍କୁଲ ଗଲାନି ବା।
କାଇଁ?
କେଜାଣି, ପଚାରୁନୁ।
ସ୍କୁଲ କୋଉଠି ହେଲା ତୋର, କୋଉ ଜାଗାରେ?
ବିବେକାନନ୍ଦ।
ବିବେକାନନ୍ଦ High school ଏଇଠି।
high school.
ପାଖରେ ତ?
ପାଖରେ ତ।
ଏକୁଟିଆ ଯାଇପାରିବୁ ନା ଗାଡି ହଉଛି?
ଅଟୋ।
ଗାଡି ସେ ଫାଙ୍କା ଫାଙ୍କାର, ଏଇ ଯୋଉ ବର ଗଛ ନାଇଁ, ସେଇ ସିଧା ରୋଡ ଅଛି।
ଯିବୁ, ଆସ୍ତେ ଆସ୍ତେ ଯିବୁ, ଆସ୍ତେ ଆସ୍ତେ ଆସିବୁ। ଓ ବାଳୁଙ୍ଗା ଯୋଉ ଟାଇପର ସାଇକେଲ ଚଲଉଛୁ, ଅଟୋ ତୁ ଅଟୋରେ ହିଁ ଯା, ତୁ ସେ ସାଇକେଲରେ ଯାନା।
ମୁଁ ତ ଅଟୋରେ ଅଟୋରେ ଯାଉଛି।
ତୁ ବାଳୁଙ୍ଗା, ତୁ ଘରୁ ବାହାରିଲେ ସେ କେସ୍ କରିଦଉଛି।
କେସ୍ କରିଦଉଛି ତୁ, ଅଟୋରେ ହିଁ ଯା। ଠିକ କରିଛନ୍ତି, ଠିକ କରିଛନ୍ତି ରାଜି।
ତମେ କଣ ଗଲା କି?
ମୁଁ କଣ କଲି?
ତମେ ଆଉ ପଢୁନ।
ଆଜି ଥିଲା ବହି ଥିଲା ସେଠି ବାହାରିଛ ପାରି ଦଉଛି ଟୁଂ।
ଲଗେଇଲୁ, ପିକୁନୁ ଫୋନ ଲଗେଇଲ, ପିକୁନୁ ଫୋନ ଲଗେଇଲୁ।
ପିକୁନୁ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରି ଯେମିତି ହେଲେ କରିବେ। ରହିଲି, ବାଇ।